ବ୍ରହ୍ମବରଦା ଯେଉଁଠି ଗୋଟିଏ ପଜିଟିଭ୍ କେସ୍ ବାହାରିଥିଲା, ସେଠି ବର୍ତ୍ତମାନ ମଧ୍ୟ ସଟ୍ଡାଉନ୍ କଣ୍ଟିନ୍ୟୁ କରୁଛି। ଆମେ ତାକୁ 12 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛୁ ଏବଂ ତା'ର ଆଖପାଖ 10ଟି ଗାଁରେ ଏଇ ଯେଉଁ ସଟ୍ଡାଉନ୍ ବଳବତ୍ତର ରହିଛି। ସେ ଏରିଆରେ ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଏସେନ୍ସିଆଲ କମୋଡ଼ିଟିଜ୍ ଯେମିତି ପହଞ୍ଚି ପାରିବ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା, ମେଡ଼ିସିନ ସେସବୁ ଯେମିତି ପହଞ୍ଚି ପାରିବ, ସେଥିପାଇଁ ସ୍ଥାନୀୟ BDO ଏବଂ ତହସିଲଦାରଙ୍କୁ ଡେଜିଗ୍ନେଟ୍ କରାହେଇଛି। ସେମାନେ ମଧ୍ୟ ସେଠି 24 ଆୱାର୍ସ ରହୁଛନ୍ତି ସେ ସ୍ପଟ୍ରେ ଏବଂ ସମସ୍ୟାର ସମାଧାନ କରୁଛନ୍ତି। ଏବଂ ଯେଉଁ ଚାଷୀମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ବିକ୍ରୟ କରିବାକୁ ଆସୁଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ଆସି ପହଞ୍ଚି ପାରିବେ, ସେମାନଙ୍କୁ ଆସନ୍ତାକାଲିଠାରୁ ପାସ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆମର ଯେଉଁମାନେ ପ୍ରତି ହାଟ ଆଉ ମାର୍କେଟ ଦାୟିତ୍ୱରେ ଯେଉଁ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସେଠି ସ୍ପଟ୍ରେ ତାଙ୍କୁ ପାସ୍ କାଲିଠାରୁ ଇସ୍ୟୁ କରିବେ। ଏବଂ ତେଣୁ ଚାଷୀ ଏବଂ ବେପାରୀମାନଙ୍କୁ ମୋର କହିବାର କଥା, ସେମାନେ ନିର୍ଭୟରେ ଆଣିକି ତାଙ୍କର ସାମଗ୍ରୀ ବଜାରରେ ବିକ୍ରୟ କରିପାରିବେ। ଏବଂ ଗୋଟିଏ ମୁଖ୍ୟ ସମସ୍ୟା ରହିଛି, ଦୁଗ୍ଧ ଚାଷୀମାନେ ଯେଉଁମାନେ ଆଗରୁ ବିଭିନ୍ନ କମ୍ପାନୀକୁ ସବୁ କ୍ଷୀର ବିକ୍ରୟ କରୁଥିଲେ, ସେମାନେ କିଛି ଜାଗାରେ ତାଙ୍କର କମ୍ପାନୀମାନେ ଆସିକି ତାଙ୍କଠୁ କ୍ଷୀର ନେଇପାରୁନାହାନ୍ତି। ସେମାନଙ୍କୁ ମଧ୍ୟ ଆମେ, ଯେଉଁମାନେ ପ୍ରୋକ୍ୟୁର କରନ୍ତି କ୍ଷୀର, ସେମାନଙ୍କୁ ମଧ୍ୟ ଆମେ ୟା ଦ୍ୱାରା ଜଣାଇ ଦେଉଛୁ ଯେ ସେମାନେ ନିର୍ଭୟରେ ଆସି ଯେଉଁ ଜିନିଷ କ୍ଷୀର କିଣିବା କଥା ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ପଦାର୍ଥ ସେମାନେ କିଣିକି ନେଇପାରିବେ, ତାର ମାର୍କେଟିଂ ମଧ୍ୟ ହେଇପାରିବ। ଏବଂ ଓମଫେଡ୍ ଷ୍ଟଲ୍ ସବୁ ସେଥିପାଇଁ ଖୋଲା ରଖିବା ପାଇଁ ଅନୁମତି ଦିଆଯାଇଛି। ଏବଂ ଆସନ୍ତାକାଲିଠାରୁ ଆମେ ଆରମ୍ଭ କରୁଛୁ, ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ ଅଛି ଯାଜପୁର ଟାଉନରେ ଏବଂ ଯାଜପୁର ରୋଡ଼ରେ, ତାଙ୍କର ନମ୍ବର ଆମେ ସୋସିଆଲ ମିଡ଼ିଆରେ ଏବଂ ଅନ୍ୟାନ୍ୟ ବିଭିନ୍ନ ମାଧ୍ୟମରେ ଆମେ ପବ୍ଲିସାଇଜ୍ କରିବୁ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମେଡ଼ିସିନ ଦରକାର, ସେମାନେ ନିଜେ ଦୋକାନକୁ ଆସିବା ମଧ୍ୟ ଦରକାର ନାହିଁ। କେବଳ ସେ ଦୋକାନକୁ ଫୋନ୍ କରି କହିଲେ ମେଡ଼ିସିନ ଦୋକାନକୁ, ତାଙ୍କର ସେଲ୍ସ ବୟ ମାନେ ହୋମ୍ ଡେଲିଭରି ମଧ୍ୟ କରିବେ। ଆଜି ମଧ୍ୟ ସେଥିପାଇଁ ସବୁ ମେଡ଼ିସିନ ଦୋକାନୀମାନଙ୍କର ଆମେ ବୈଠକ ରଖିଛୁ। ତ ମୋଟାମୋଟି ଭାବରେ ଲୋକମାନେ ଲକଡାଉନକୁ ମାନନ୍ତୁ, ଘରେ ରୁହନ୍ତୁ ଏବଂ ସେମାନଙ୍କର ସେହି ସମୟରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି।